ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଭଞ୍ଜସେନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ପ୍ରତି କ୍ରମାଗତ ଅବହେଳା ପ୍ରତିବାଦରେ ସଂଗଠନ ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ନିର୍ବାଚନ ପୂର୍ବରୁ ବହୁ ମିଥ୍ୟା ପ୍ରତିଶ୍ରୁତି, ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ ନାମରେ ଭୋଟ ହାତେଇବା ପାଇଁ ବହୁ ପ୍ରକାର କୌଶଳ ଅବଲମ୍ବନ କରିଥାନ୍ତି। ମାତ୍ର ନିର୍ବାଚନ ଜିତି ସାରିଲା ପରେ କାହାରି ଦେଖାନଥାଏ କିମ୍ବା କୌଣସି ପ୍ରତିଶ୍ରୁତି ପାଳନ କରାଯାଏ ନାହିଁ। ପୂର୍ବଭଳି ଏଥର ମଧ୍ୟ ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ପୁଣି ପୁଳାପୁଳା ପ୍ରତିଶ୍ରୁତି, କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ଘୋଷଣା ନ ହୋଇ ଆର୍ଥିକ ଅନୁଦାନ ଓ ଆଗୁଆ ଶିଳାନ୍ୟାସର ପର୍ବ ଆରମ୍ଭ ହେବାକୁ ଲାଗିଲାଣି। ତେଣୁ ସଂଗଠନ ପକ୍ଷରୁ 27 ଦଫା ଦାବି ସମ୍ବନ୍ଧରେ ସୂଚନା ଦିଆଯାଇଥିବା ସହିତ ଉକ୍ତ ଦାବିଗୁଡ଼ିକ ଉଭୟ ସରକାର ଗୁରୁତର ସହ ନେଇ ଆଗାମୀ 15 ଦିନ ମଧ୍ୟରେ ସମାଧାନ ପନ୍ଥା ବାହାର କରିବାକୁ ଆହ୍ୱାନ କରାଯାଇଛି। ଏହି ଦାବିଗୁଡ଼ିକର ସ୍ଥାୟୀ ସମାଧାନ ନ ହେଲେ ସେପ୍ଟେମ୍ବର 13 ତାରିଖ ଜିଲ୍ଲା ତମାମ ସକାଳ 7ଟାରୁ ଅପରାହ୍ନ 2ଟା ଭିତରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରତିଷ୍ଠାତା ଚେତାବନୀ ଦେଇଛନ୍ତି।
ଆଜି ପ୍ରେସମିଟ୍ ଥିଲା ଏଇ ଯେଉଁ ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ଅନୁସାରେ କେନ୍ଦ୍ର ରାଜ୍ୟ ସରକାର ପୁଳା ପୁଳା ଟଙ୍କା, ପ୍ରତିଶ୍ରୁତି, ଭିତ୍ତିପତ୍ର ସ୍ଥାପନର କମିଟମେଣ୍ଟ ଏସବୁ ଦେଇ ଦେଉଛନ୍ତି, ତାକୁ କମ୍ପ୍ଲିଟଲି ଭଞ୍ଜସେନା ହାଲକା ଭାବେ ନେଇଛି। ଆଉ ଏଇ ଟାଇପର କମେଡି ଲଣ୍ଠନ ଦେଖା ବିଗତ ଦିନରେ ବହୁତ ଥର କରିଛନ୍ତି ରାଜନେତା ମାନେ, ତାଙ୍କ ଦଳର ଯିଏ ବି ହଉ ଘୋଷଣା କରୁଛି ସେଇମାନେ। ତେଣୁ ତାଙ୍କ ଘୋଷଣାରେ ଆମେ ଭାସିବା ନାହିଁ। ଆମକୁ ଦରକାର ମୟୂରଭଞ୍ଜର ପ୍ରକୃତ ବିକାଶ। ଯେତେ ପର୍ଯ୍ୟନ୍ତ ନ ହୋଇଛି, ଭଞ୍ଜସେନା ତାର ପ୍ରଚେଷ୍ଟା ଅବ୍ୟାହତ ରଖିବ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।